ହସ୍ପିଟାଲରେ ପେସେଣ୍ଟମାନଙ୍କୁ ଦେଖନ୍ତୁ, ମୋର ସିଟି ସ୍କାନ୍ ହେଇଥିଲା ସ୍ପାଇନାଲର। ତ ଡକ୍ଟର ଯାହା ଲେଖିଥିଲେ ତାଙ୍କ ପ୍ରେସକ୍ରିପସନ୍ରେ, ମାନେ ହସିବା ଭଳିଆ କଥା। ଦେଖିବା ଟିକେ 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 ଖାଲି ଭାଇ, ଟିକେ ଖାଲି ପଚାରିଦେବି। ଆସିଥିଲି ଏନେ ସାର୍ଙ୍କୁ, ମୁଁ ଆଉ ଏଇଟା ପଚାରିଲିନି। ସାର୍ ସିନା ଖାଲି ପଚାରି ଦେଇକି ପଳେଇବି।
ବହୁତ କ୍ୱାଲିଫାଇ କରିଛ ଏଟା ଡିଜିଟାଲ ଏକ୍ସରେ କରିକି ପଚାରିଲେ କୁହନ୍ତୁ ମ୍ୟାଡ଼ାମ।
ସାର୍, ଆପଣ ସେଦିନ ଲେଖିନଥିଲେ ଯେ କୋଉ ପାର୍ଟଟା ହବ ବୋଲି?
ଏଇ ଲେଖା ହେଇଛି, LS ଲେଖା ହେଇଛି।
ତ ସେ ସେଦିନ ମୋର କରୁନଥିଲେ।
ଏଇ ଲେଖା ହେଇଛି ନା, LS ଲେଖା ହେଇଛି।
ସିଟି ସ୍କାନରେ କରୁନଥିଲେ। କହିଲେ ଆମେ ଆମ ଇଚ୍ଛାରେ
ତା ଦେହରେ ଲେଖିଛି, ତା ଦେହରେ ଲେଖିଛି।
ଆମେ ମନ ଇଚ୍ଛା କରୁଛୁ ବୋଲି କହିଲେ। ମୁଁ ପୁଣି ଆପଣଙ୍କ ପାଖକୁ ଆସିଲା ବେଳକୁ ଆପଣ ସେ ନଥିଲେ।
ଅସମ୍ଭବ। ତା ଦେହରେ ମୁଁ ଲେଖିଛି, ଦୁଇଟା ଜାଗାରେ ଲେଖିଛି।
ତାହେଲେ ନହେଲେ ବାହାରକୁ ଟିକେ କରିବି ଏଇଟା କରିକି। ଆମର ଏଠି ନ୍ୟୁରୋଲୋଜିକ ଅଛି ନାହିଁ ତ ସାର୍? ନା ତାହେଲେ କୋଉଠି?
ବାହାରେ ଚାରି ପାଞ୍ଚ ଜଣ ବସୁଛନ୍ତି।
ସାର୍, ମୁଁ ତ ନଇଁ ପାରୁନି, ଜମା ଚଳେଇ ପାରୁନି। ଆପଣ କହିଲେ।
ନା, ମୋ ପାଖରେ କୋଉ ହେଲ୍ପ ଅଛି ଯେ ମୁଁ ଦଉନି ବୋଲି ଆପଣ ଭାବୁଛନ୍ତି, କୁହନ୍ତୁ, ମୁଁ ସେଟା ଦେଇଦେବି।
ନାଇଁ, କିଛି ଆସିନି। ଆପଣ କହିଲେ ନା, ମତେ ଚଳେଇ ପାରୁନି।
ଯୋଉଟା ଅଥରିଟି ପ୍ରୋବ୍ଲେମ ନୁହଁ, ମୁଁ କେମିତି ଟ୍ରିଟମେଣ୍ଟ କରିବି କଣ? ଆପଣ ଗୋଟେ ଗାଇନିକ୍ ପ୍ରୋବ୍ଲେମ କରିବେ, ଗୋଟେ ଏକ୍ଜାମ୍ପଲ ହିସାବ କହୁଛି। ମୁଁ ତ ଜାଣିନି, ମୁଁ କେମିତି କରିବି? ଠିକ୍ ସେମିତି
ଆଉ
ନା, ହାଡ଼ ଭାଙ୍ଗିଥିଲେ ଆପଣ ଚାଲିକି ଆସିପାରିବେନି।
ନାଇଁ, ମୁଁ ତ ସବୁବେଳେ ସାର୍ ବେଲ୍ଟରେ ବି ରହୁଛି, ନଇଁ ବି ପାରୁନି, ଚଳପ୍ରଚଳ ହେଇପାରୁନି। ଆଉ ବେଶୀ ସମୟ ସାର୍ ଯଦି ବସୁଛି କି ଠିଆ ହଉଛି, ପୁରା ପୋଡୁଛି।
ଔଷଧ କିଛି ଲେଖିଦେବି କି?
ବହୁତ ସମୟ ଠିଆ ଲେଖିଦେବି।
ଔଷଧ କିଛି ଲେଖିଦେବି କି? କିନ୍ତୁ ମତେ ଆସି କହିବେନି ଯେ ଔଷଧ ଖାଇଲି ଛାଡ଼ିଲାନି।
Sir, ଆପଣ ଯଦି ମତେ ଭଲ କରିବେନି କେମିତି ଆଉ?
You are forcing me. ନାଇଁ, ମ୍ୟାଡ଼ାମ, ଆପଣ ମତେ force କରୁଛନ୍ତି। ନାଇଁ, ଆପଣ ମନ ଦୁଃଖ କରୁଛନ୍ତି, ମତେ ଫୋର୍ସ କରୁଛନ୍ତି।
ଟିକେ ତ ଚଳିବା ପାଇଁ ଦରକାର ନା ସାର୍, କଣ କରିବା?
You are forcing me to write this medicine. ମୁଁ ଠକ ମେଡିସିନ କେବେ କାହାକୁ ଲେଖିପାରେନି। That's why I don't do private practice. ଲୋକମାନେ, ପେସେଣ୍ଟକୁ ମୁଁ ଭୋକ ବନେଇପାରେ, ଏଟା କରିଦିଅ, ସେଟା କରିଦିଅ, ଅମୁକ କରିଦିଅ, ସେଇଟା କରିଦିଅ।
ହସ୍ପିଟାଲରେ ପେସେଣ୍ଟମାନଙ୍କୁ ଦେଖନ୍ତୁ, ମୋର ସିଟି ସ୍କାନ୍ ହେଇଥିଲା ସ୍ପାଇନାଲର। ତ ଡକ୍ଟର ଯାହା ଲେଖିଥିଲେ ତାଙ୍କ ପ୍ରେସକ୍ରିପସନ୍ରେ, ମାନେ ହସିବା ଭଳିଆ କଥା। ଆପଣମାନେ ଭାବନ୍ତୁ, ଲୋକମାନେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ଯଦି ଏଭଳି କିଛି ଡାକ୍ତର ତାଙ୍କ ସହିତ ବ୍ୟବହାର। ମୁଁ ଆଜି ତାଙ୍କୁ ତାଙ୍କର ହକିକତ ବାହାରକୁ ଆଣିବା ପାଇଁ ମୁଁ ତାଙ୍କର ଭିଡ଼ିଓ ବନେଇଲି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରାଉରକେଲାର RGH। ଆପଣମାନେ ଭାବନ୍ତୁ, ଡକ୍ଟର ଯଦି ଏଭଳି ବ୍ୟବହାର କରିବେ, ଗୋଟେ MRI report ଆଉ ସିଟି ସ୍କାନ୍, ତାକୁ ପ୍ଲେଟ୍, ସେ ପ୍ଲେଟ୍ଟା ଯେଉଁ ଆମକୁ ଦିଆହେଇଛି, ଏ ପ୍ଲେଟ୍ଟାକୁ ସେମାନେ ଟିଭିରେ ପକେଇକିରି ଦେଖେଇଥାନ୍ତେ, ଯେଉଁଟାକି ସେମାନେ କହିଲେ ମୋ ପାଖରେ ସମୟ ନାହିଁ, ଅପେକ୍ଷା କରିବି କହିଲି। କହିଲେ ଅପେକ୍ଷା କଲେ ମୋର ଅପରେସନ୍ ଅଛି, ତୁମେ ବାହାରେ ଦେଖାଅ। ମୋତେ ଏମିତି ବ୍ୟବହାର କଲେ, ବାହାରେ ଦେଖାଅ। ମୁଁ ଏଇ ପ୍ଲେଟ୍ ପାଇଁ ମାନେ ଦୌଡ଼ିଲେଣି 50 ଥର, ମାନେ ଆଜି ଦେଖିବି, କାଲି ଦେଖିବି, ସମୟ ନାହିଁ। ଖାଲି ମୋ ସହିତ ଏମିତି ବ୍ୟବହାର ନୁହଁ, ଅନେକଙ୍କ ସହିତ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖେଇବାର କାରଣ ହିଁ କିଛି ଅଲଗା। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଚାକିରିଆ, ତେଣୁ ଆମର ଗଭର୍ଣ୍ଣମେଣ୍ଟରେ କିଛି କାମ ଅଛି। ଆମେ 6 ମାସ ବର୍ଷେ ଆମର ଏଇନେ ଗଭର୍ଣ୍ଣମେଣ୍ଟରେ ଆମେ ଟ୍ରିଟମେଣ୍ଟ ହେବା ଦରକାର, କାହିଁକିନା ଯେହେତୁ ଆମର ଆଗକୁ ଏଗୁଡ଼ିକ ଦରକାର ହେବ, ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିଥିଲି। ମୋର ସ୍ପାଇନାଲର ଏଇଟା ଆପଣମାନେ ଦେଖୁଥିବେ। ତ ଡକ୍ଟରଙ୍କ ବ୍ୟବହାର ଯେମିତି, ଖାଲି ମୋତେ ନୁହଁ, ଯେଉଁମାନେ ଶିକ୍ଷିତ ନୁହନ୍ତି, ପାଠ ପଢ଼ିନାହାନ୍ତି, କିଛି ବୟସ୍କ ବ୍ୟକ୍ତି, ସେମାନଙ୍କୁ ଏଭଳି ବ୍ୟବହାର କରୁଛନ୍ତି। କୌଣସି ମେଡ଼ିସିନ ନାହିଁ, କୌଣସି ସଜେସନ୍ ବି ନାହିଁ, ତାଙ୍କୁ ପଠାଇ ଦେଉଛନ୍ତି। ସବୁ ଡକ୍ଟର ନୁହନ୍ତି। ଏଇ ଜାଗାରେ ବହୁତ ବଢ଼ିଆ ଡକ୍ଟର ଅଛନ୍ତି, ବହୁତ ବଢ଼ିଆ ବ୍ୟବହାର ଅଛି, ବହୁତ ସମ୍ମାନ ଅଛନ୍ତି, ଏଇ ରୋଗୀକି ଠିକ୍ ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ଜଣେ ଡକ୍ଟର ଯିଏକି ଅର୍ଥୋପେଡ଼ିରେ ଅଛନ୍ତି, ତାଙ୍କ ବ୍ୟବହାର ଆଉ ତାଙ୍କ ପ୍ରେସକ୍ରିପସନରେ ସେ ଏଭଳି କିଛି ରୋଗର ନାଁ ମେନସନ୍ କରିନାହାନ୍ତି। ଯେଉଁ ପ୍ରେସକ୍ରିପସନ୍ ନେଇକି ମୁଁ ସିଟି ସ୍କାନ୍ ପାଇଁ ଯାଇଥିଲି, କହିଲେ କେଉଁ ଡକ୍ଟର ତୁମକୁ ଦେଖୁଥିଲେ, ଯେଉଁଠି ରୋଗର ନାଁ ନାହିଁ। ରୋଗର କେଉଁ ପାର୍ଟଟା ହେବ ସିଟି ସ୍କାନ୍, ସେଇଟା ବି ସେ ଲେଖିନାହାନ୍ତି। କେତେ ନମ୍ବରଟା ମୋର ପ୍ରୋବ୍ଲେମ୍ ଅଛି L4 L5ର କରିବା, ସେଇଟା ବି ସେ ଲେଖିନାହାନ୍ତି। ତ ଆପଣମାନେ ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ଡକ୍ଟର ଅଛନ୍ତି, ତାଙ୍କ ଭିଜୁଆଲ୍ ଆପଣ ଦେଖନ୍ତୁ। ଯଦି ଆପଣମାନେ ଆସୁଛନ୍ତି, ଆପଣଙ୍କ ଜୀବନ କେତେ ବିପଦପୂର୍ଣ୍ଣ ଏବଂ କେତେ ସୁରକ୍ଷିତ ଏଇ ଡକ୍ଟରଙ୍କ ପାଖରେ, ଯେଉଁଥିପାଇଁ ମୋତେ ଭିଡ଼ିଓଟା କରିବାକୁ ପଡ଼ିଲା।